ମୁଖ୍ୟମନ୍ତ୍ରୀ ହେଇଛି ଆମରି ଜିଲ୍ଲାରେ, କିନ୍ତୁ ସେମାନେ କରୁନାହାନ୍ତି। କ'ଣ କରିମୁ? ଆମ ଛୁଆ ପିଲା ପଢ଼ୁଛନ୍ତି, ଆମେ ସେମିତିରେ ହଇରାଣ ହେଉଛୁ, କାଦୁଅ ପାଣିରେ ଘାଣ୍ଟୁ ହେଉଛୁ। ଆଉ କ'ଣ କରିମୁ? ରାସ୍ତା।
ମୁଁ ନୀଳମଣି ପ୍ରଧାନ, ହାବଳେଶ୍ୱର ଗ୍ରାମ ପଞ୍ଚାୟତ ଡିମିରିଆ ଗ୍ରାମର ଗଡ଼ାସାହିର ବାସିନ୍ଦା। ଆମର ଏଇ ଗଡ଼ାସାହି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ଘର ବାସ କରନ୍ତି। ଏଠାରେ ମଧ୍ୟ ଗୋଟେ ଛୋଟିଆ ହୋମିଓପାଥିକ୍ ମେଡ଼ିକାଲ ମଧ୍ୟ ଅଛି। ଆଉ ଆମର ଏହି ରାସ୍ତା ଦେଇ ଆମର ଗୋରୁ ଗାଈ ଏବଂ ସାଧାରଣ ଜୀବନ ଜୀବିକା ମଧ୍ୟ ନିର୍ଭର କରେ। ଏଥିପ୍ରତି ଆମେ ଆମର ଲୋକାଲ ପ୍ରଶାସନ, ସରପଞ୍ଚ ଏବଂ ସମିତି ସଭ୍ୟ ସହିତ ଆମର ବ୍ଲକ ଉନ୍ନୟନ ଅଧିକାରୀକୁ ମଧ୍ୟ ଏଥିପ୍ରତି ଅବଗତ କରାଇଛୁ। ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ପୂର୍ବରୁ ବହୁତ ଥର ମୁଁ ନିଜେ ପ୍ରତିବାଦ କରିଛି। ଆଉ ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁକରି ଆମେ ବାଧ୍ୟ ହେଲୁ ଏ ରାସ୍ତାରେ ଧାନ ରୋପଣ କରିବା ପାଇଁ। ଯେ ଏହା ଏକ ଅଭିନବ ପ୍ରତିବାଦ ହିସାବରେ ଆମେ ଆମର କେଉଁଝର ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛି, ସେ ଏଥିପ୍ରତି ଧ୍ୟାନ ଦେଇ ପ୍ରଶାସନକୁ ଲଗାଇ ରାସ୍ତାଟି କାମ ତୁରନ୍ତ କଲେ ଆମେ ଚିର ଉପକୃତ ହେବୁ। ଏହି ରାସ୍ତା ଦେଇ ମଧ୍ୟ ଆମର ସ୍କୁଲ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ସ୍କୁଲ ପିଲା ଠିକ୍ ସମୟରେ ସ୍କୁଲରେ ପହଞ୍ଚି ପାରୁନାହାନ୍ତି। କେଉଁ ସ୍କୁଲ ପିଲାଙ୍କର ପ୍ୟାଣ୍ଟ ସାର୍ଟ କାଦୁଅ ହେଲାଣି ତ କିଏ ପଡ଼ିକି କାହାର ଆଣ୍ଠୁ ଛିଡ଼ିଗଲାଣି। ତେଣୁକରି ମୁଁ ଆମର ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯଥାଶୀଘ୍ର ଏହାର ସମାଧାନ କଲେ ଆମେ ଚିର ଉପକୃତ ହେବୁ।
ରାସ୍ତା ହେଉନି, ଦୀର୍ଘ 25 ବର୍ଷ ହେଲା ରାସ୍ତା ହେଉନି। ଆମେ ସେଇ ନାଗି ଧାନ ରୋଉଛୁ ଆଉ ଛୁଆ ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ଆମେ ହଇରାଣ ଅବସ୍ଥା ହେଉଛି ଭାରି। ଆମେ ଆଇଲା ଦିନରୁ ରାସ୍ତା ହେଉନି, କାଦୁଅ ପାଣିରେ ଛୁଆ ପିଲା ଆମର ଘାଣ୍ଟି ଘୁଣ୍ଟା ହେଉଛନ୍ତି, ରାସ୍ତା ଚାଲିପାରୁନୁ। ଆଉ ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାର ଆମେ ଅନୁରୋଧ କରୁଛୁ, ରାସ୍ତାଟା ଯେତେ ଶୀଘ୍ର କର।